ପିଲାମାନେ, ଆମେ ଆଜି ନବମ ଶ୍ରେଣୀର ବୀଜଗଣିତ ପଢ଼ିବା, ସମୀକରଣ ସମାଧାନ। ଆମେ ପାର୍ଟ-5ରେ ସମୀକରଣ ସମାଧାନର 3 ନମ୍ବର ଅନୁଶୀଳନୀ 4Bର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 4 ନମ୍ବର ଆଉ 5 ନମ୍ବର, 6 ନମ୍ବର ତିନୋଟି ପ୍ରଶ୍ନ ଅଛି, ତାର ସମାଧାନ କରିବା। ପିଲେ, 4 ନମ୍ବର ପ୍ରଶ୍ନଟା ମୁଁ ଲେଖିଦେଇଛି ଏଠି ଦେଖ, 3 by x plus 2 minus 1 by x is equal to 4 by 15। ଆକୁ ଆମେ କ'ଣ କରିବା ନା ସମାଧାନ କରିବା। ପିଲା, ଆକୁ ଆମେ ସମାଧାନ କରିବା। ସମାଧାନ କରିବା। ପିଲେ, ବର୍ତ୍ତମାନ ଲକ୍ଷ୍ୟ ରଖ ଯେ ଏଠି ଅଛି କ'ଣ? 3 by x plus 2, ଆଉ କ'ଣ ଅଛି? ମାଇନସ୍ 1 ବାଇ ଏକ୍ସ। ପିଲେ, ବର୍ତ୍ତମାନ ଏଇଟା ଗୋଟେ ଭଗ୍ନାଂଶ ଆଉ ଇଏ ମଧ୍ୟ ଗୋଟେ ଭଗ୍ନାଂଶ। ଏଇ ଦିଟା ଭଗ୍ନାଂଶକୁ ଆମେ ସମାଧାନ କରିବାକୁ ହେଲେ ଆଗ କ'ଣ କରିବା ନା ବାମ ପାର୍ଶ୍ୱରେ ଥିବା ଯୋଉ ପଲିନୋମିଆଲକୁ ଉତ୍ପାଦୀକରଣ କରିବା। ଏଠି କ'ଣ ପିଲେ ତମକୁ ଦେଖାଯାଉଛି ନା ଦିଟା ପଲିନୋମିଆଲ ବିୟୋଗ କରାଯାଉଛି। ତାହେଲେ ଆମେ ବିୟୋଗ କରିବା। ଯେହେତୁ ଏଇଟା ଭଗ୍ନାଂଶ ମାଧ୍ୟମରେ ଅଛି, ଆମେ ତାକୁ କେମିତି ବିୟୋଗ କରିବା ନା ହରମାନଙ୍କର ଲସାଗୁ ନେଇ ବିୟୋଗ କରିବା। ପିଲେ, ବର୍ତ୍ତମାନ ଲସାଗୁ ନିଅ। ଲସାଗୁ କେତେ ହବ ନା x whole into x plus 2। ପିଲେ, ଲସାଗୁ ହେଲା ଏତିକି। ଲସାଗୁ କ'ଣ କରିବା ନା ହରରେ ହରି ଲବରେ ଗୁଣିବା। X plus 2 କୁ x plus 2 ହରିଦେଲେ କଟିଗଲା, ଆଉ ରହିଲା x। x କୁ 3 ରେ ଗୁଣିଲେ ପିଲେ ହେଲା 3x। ତାପରେ ପିଲେ ଦେଖ, ଲସାଗୁ ଦ୍ୱିତୀୟ ଭଗ୍ନାଂଶର ହର ହରି ଲବରେ ଗୁଣିବା। ତାହେଲେ ଲସାଗୁ ଅଛି x whole into x plus 2। ଯେତେବେଳେ x ଏଠି ଅଛି, ହରିଦେଲେ x କୁ x କଟିଯିବ, ଆଉ ରହିଲା x plus 2। ତାହେଲେ ଏଠି ରହିବ କ'ଣ ନା minus 1 whole into x plus 2। ପିଲେ, ରହିଲା କେତେ? 4 ବାଇ 15। ପିଲେ, ବୁଝିହେଲା ଏ ଷ୍ଟେପ୍? ତାପରେ ଦେଖ ପିଲାମାନେ, ଆକୁ ଆମେ କ'ଣ କରିବା ନା 3x କୁ 3x ରହିଲା। ବର୍ତ୍ତମାନ ମାଇନସ୍ 1 ଟାକୁ ଆଧରେ ଗୁଣିଦେବା। ଗୁଣିଲେ କ'ଣ ନା ମାଇନସ୍ 1 କୁ x ରେ ଗୁଣିଲେ ମାଇନସ୍ x, ତାପରେ ମାଇନସ୍ 1 କୁ 2 ରେ ଗୁଣିଲେ ପ୍ଲସ୍ 2 ରେ ମାଇନସ୍ 2 ବାଇ। ପିଲେ, ଏଇଟାକୁ ଗୁଣି ଦିଅ, ତଳେ ଯୋଉ ଅଛି x କୁ x ରେ ଗୁଣିଲେ x square, x କୁ 2 ରେ ଗୁଣିଲେ 2x is equal to 4 by 15 ସେମିତି ରହିଲା। ତାପରେ ପିଲେ କ'ଣ କରିବା ନା ଦେଖ, ବର୍ତ୍ତମାନ ଏଠି ଅଛି 3x minus x, 3x ରୁ ମାଇନସ୍ x ଗଲେ ଆଉ ରହିଲା 2x, 2x by 2 by x square plus 2x is equal to 4 by 15। ବୋଲେ ବର୍ତ୍ତମାନ ଏତିକି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଆମେ ବର୍ତ୍ତମାନ ବଜ୍ର ଗୁଣନ କରିଦେବା, ପଣୁଆ ଗୁଣନ। ଏ 15କୁ ଉପରେ ଗୁଣିବା, 4ଟାକୁ ଏ ତଳେ ଗୁଣିବା। ତାହେଲେ ଦେଖ କ'ଣ ହଉଛି। ବର୍ତ୍ତମାନ 15କୁ ଆଦେହରେ ଗୁଣିଲେ 15 whole into 2x minus 2 is equal to 4 whole into x square plus 2x। ପିଲେ ଦେଖ, ବର୍ତ୍ତମାନ କ'ଣ ହେଇଗଲା? 15 ଦୁଣେ 30 x, 15 ଦୁଣେ ପିଲେ 30, ବୁଝି ହଉଛି? ତାପରେ ଏଇଟା କେତେ ହବ? 4x square plus 8x। ପିଲେ, ବର୍ତ୍ତମାନ କ'ଣ କରିବା ନା ସବୁ ବୀଜଗାଣିତିକ ସଂଖ୍ୟା ଯୋଉ ଗୁଡାକ ରହିଲା, ଅଜ୍ଞାତ ରାଶି ଥିବା ପଦ ଗୁଡାକୁ ଆମେ କ'ଣ କରିବା ନା ସେ ସମାନର ବାଁ ପଟକୁ ନେଇ ଆସିବା। ଦେଖ ପିଲେ, ବାଁ ପଟକୁ ନେଇ ଆସିଲେ କ'ଣ ହେଲା ନା ମାଇନସ୍ 4x square ହେଇଗଲା, ମାଇନସ୍ 8x ହେଇଗଲା। ବର୍ତ୍ତମାନ ଇଏ ପ୍ଲସ୍ 30x ରହିଲା ସେମିତି, ମାଇନସ୍ 30 is equal to 0। ପିଲେ, ଆକୁ ଟିକେ ମିଶେଇ ଦେଲେ କ'ଣ ହଉଛି ନା ମାଇନସ୍ 4x square ସେମିତି ରହିଲା, ମାଇନସ୍ 8x plus 30x କେତେ ରହିଲା? ପ୍ଲସ୍ 22x minus 30 is equal to 0। ପିଲେ, ଆମର ମୂଳରେ ଏଠି ମାଇନସ୍ ରହିଗଲା, ତେଣୁ ଷ୍ଟାଣ୍ଡାର୍ଡ ଫର୍ମ ନିୟମ ଅନୁସାରେ ଉଭୟ ପଟେ ଗୋଟେ ମାଇନସ୍ ଗୁଣିଦେବା। ଗୁଣିଦେଲେ କ'ଣ ହବ ନା ଏଠି ହେଇଯିବ 4x square minus 22x plus 30 is equal to 0। ପିଲେ, ଯୋଉଟା ମାଇନସ୍ ଥିବ ସେଇଟା ପ୍ଲସ୍ ହେଇଯିବ, ଯୋଉଟା ପ୍ଲସ୍ ଥିବ ସେଇଟା ମାଇନସ୍ ହେଇଯିବ। ପିଲେ, ଆ ଦେହରୁ 2 ଟେ କମନ ନେଇଗଲେ କେତେ ହବ? 2 ହୋଲ୍ ଇଣ୍ଟୁ କେତେ ନା 2x square minus 11x plus 15 is equal to 0। ପିଲେ, ବର୍ତ୍ତମାନ ଦେଖ, 2x square minus 11x plus 15 is equal to 0। କ'ଣ 2ଟା ଏଠି ଗୁଣା ହେଇଗଲା ପିଲେ, 0ରେ ହରିଦେଲେ ସେଇ 0। ବର୍ତ୍ତମାନ ଦେଖ ପିଲେ, କ'ଣ ହେଲା ନା ଆମର ବାମ ପାର୍ଶ୍ୱରେ ଦ୍ୱିଘାତୀ ସମୀକରଣଟା ହେଇଗଲା। ବାମ ପାର୍ଶ୍ୱରେ ଦ୍ୱିଘାତୀ ପଲିନୋମିଆଲ ରହିଲା, is equal to 0, ମାନେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇଗଲା। ପିଲେ, ଆମେ ବର୍ତ୍ତମାନ ଚାପ୍ଟର ଉପରକୁ ଆସିଗଲେ। ଦ୍ୱିଘାତୀ ସମୀକରଣ ଯେହେତୁ ଆମର ହେଇଗଲା, ଆମେ ସମାଧାନ କରିବା। କେମିତି କରିବା ନା ଆକୁ ଏଠି ଆକୁ ଉତ୍ପାଦୀକରଣ କରିବା, ବାମ ପାର୍ଶ୍ୱଟାକୁ ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ ପିଲେ କେମିତି କରିବା ନା ଏଠି ଆମର ମଝି ପଦ ଭଙ୍ଗା ଦେଖାଯାଉଛି, ଆମେ ମଝି ପଦ ଭାଙ୍ଗିବା। ମଝି ପଦ କେମିତି ଭାଙ୍ଗିବା ନା ଏଇ ମାଇନସ୍ 11 ଏକ୍ସ ଟାକୁ ଏମିତି ଭାଙ୍ଗିବା, ଯୋଉ ଦିଟା ସଂଖ୍ୟା ହବ, ତାର ଗୁଣଫଳ ହଉଥିବ ଆକୁ ଆଧରେ ଗୁଣିଲେ ଯେତିକି, ମାନେ 15 ଦୁଣେ ଗୁଣଫଳ ହଉଥିବ 15 ଦୁଣେ 30 ଏକ୍ସ ସ୍କୋୟାର, ଆଉ ମିଶାଣ ଫଳ ହଉଥିବ ମାଇନସ 11 ଏକ୍ସ। ପିଲେ, ସଂଖ୍ୟା ଦିଟା ତାହେଲେ କେତେ ହବ? ଆମେ ସଂଖ୍ୟା ଦିଟା ହବ ଆମର ମିଶାଣ ଫଳ ମାଇନସ 11, ଗୁଣଫଳ 30। ତାହେଲେ ମାଇନସ 6 ମାଇନସ 5, ମାଇନସ 6କୁ ମାଇନସ 5ରେ ମିଶେଇଲେ ମାଇନସ 11, ଗୁଣିଦେଲେ 6 ପଞ୍ଚା 30, ମାଇନସ ମାଇନସ ପ୍ଲସ୍। ତାହେଲେ ପିଲେ କ'ଣ ଲେଖିବା ନା 2x square minus 6x minus 5x plus 15 is equal to 0। ତାପରେ ପିଲେ କ'ଣ କରିବା ଆମେ ନା ବର୍ତ୍ତମାନ ଏଠୁ କମନ ନେବା ଫାଷ୍ଟରୁ। ଦେଖ, ପ୍ରଥମେ ଏଇ ଦୁଇଟା ରାଶିରୁ କ'ଣ କମନ ଯିବ ନା ଦୁଇଟା କମନ ଯିବ। ଦୁଇ କମନ ନେଲେ କେତେ ହେଲା? X square minus 2x ଟା ପିଲେ କମନ ନେଇଯିବା। 2x common ନେଲେ କ'ଣ ହବ ନା x minus 3, x minus 3। ତାପରେ ଏଠୁ କ'ଣ କମନ ନେବା? 5 କମନ ନେବା, ସେଇ x minus 3 is equal to 0। ପିଲେ, ବର୍ତ୍ତମାନ ଦେଖ, ଦିଟାରେ x minus 3 ଆସିଲା, ରହିଲା ଏଠି ରହିଲା 2x minus 5 is equal to 0। ପିଲେ, ବର୍ତ୍ତମାନ ଦେଖ, ଦିଟା ସଂଖ୍ୟାର ଗୁଣଫଳ ଯଦି 0 ସହିତ ସମାନ ହେଲା, ତାହେଲେ ଫାର୍ଷ୍ଟ ଏଟା 0 ସହିତ ସମାନ, ସେକେଣ୍ଡଟା ବି 0 ସହିତ ସମାନ। ତାହେଲେ ଫାର୍ଷ୍ଟଟା 0 ସହିତ ସମାନ ମାନେ x minus 3 is equal to 0, 2x minus 5 ମଧ୍ୟ is equal to 0। ତାହେଲେ x minus 3 ଯଦି 0, x is equal to କେତେ ପିଲେ? 3। ତାପରେ 2x minus 5 ଯଦି 0, 2x is equal to 5, minus 5 ଟା ସେପଟେ ପ୍ଲସ୍ 5, ଆଉ x is equal to କେତେ ନା 5। 2ଟା ପିଲେ x ସହିତ ଗୁଣା ହେଇଛି, ଏପଟେ ହରା ହେଲା 5 ବାଇ 2। ତାହେଲେ ଅତଏବ x ର ଦିଟା ମୂଳ କିଏ ହେଲା? 3 ଓ 5 ବିଭକ୍ତକ 2। ଏତିକି ହେଲା ଆନ୍ସର। ପିଲାମାନେ ବୁଝିପାରିଲ? ଏଇଭଳି ଆମର ଆଇଭି 4 ନମ୍ବର ଆଇଭିଟା ମଧ୍ୟ ପିଲାମାନେ ତୁମେ କରିପାରିବ। ଆର ଲସ୍ ଦିଟା ଭଗ୍ନାଂଶ ଅଛି, ଲସାଗୁ ନେଇଯିବ, ଲସାଗୁ ହର ହରି ଲବରେ ଗୁଣିବ, ବାମ ପାର୍ଶ୍ୱଟା ତମର ଏଇ ଟାଇପର କ'ଣ ଆସିବ? ଗୋଟେ ଦ୍ୱିଘାତୀ ପଲିନୋମିଆଲ ଆସିବ ଏବଂ ତାକୁ ତୁମେ କ'ଣ କରିବ ନା 0 ସହିତ ସମାନ ହବ, ମଝି ପଦ ଭାଙ୍ଗିବ, ଭାଙ୍ଗିକି ଏଇଭଳି ସମାଧାନ କରିବ। ତେଣୁ ତାପରେ ଆମେ 5 ନମ୍ବର କୋଶ୍ଚିନ୍ କରିବା। ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଇଛି x square minus 7x plus a is equal to 0। ସମାଧାନ କର। କ'ଣ ନା x square minus 7x plus a is equal to 0 ସମୀକରଣର ଗୋଟିଏ ବୀଜ 3 ହେଲେ ଏ ର ମାନ ନିର୍ଣ୍ଣୟ କର ଓ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ସେ କହିଛି ଆର ଗୋଟିଏ ବୀଜ 3। ହେଲେ ଆର ଗୋଟିଏ ବୀଜ 3 ମାନେ ଆମର x ର ଭ୍ୟାଲୁ ଗୋଟେ ଦେଇଦେଲା 3, ଆମକୁ ଦେଇଦେଲା କୋଶ୍ଚିନ୍ x ର ଗୋଟିଏ ଭ୍ୟାଲୁ ହେଲା 3। ପିଲେ, ଗୋଟେ ଭ୍ୟାଲୁ ଯଦି 3 ଆମକୁ ଦେଇଦେଲା, ଆମେ କ'ଣ କରିବା? ଆମକୁ କ'ଣ କହିଛି ନା ଏ ର ମାନ ନିର୍ଣ୍ଣୟ କର। ପିଲେ, ଆମେ ଆରାମସେ ଏ ର ମାନ ନିର୍ଣ୍ଣୟ କରିପାରିବା। କ'ଣ କରିବା ନା ବର୍ତ୍ତମାନ x ଜାଗାରେ ଏଠି ଏଇ ସମୀକରଣ ବା ପଲିନୋମିଆଲର ବାମ ପାର୍ଶ୍ୱରେ ଆମେ କ'ଣ କରିବା ନା x ଜାଗାରେ 3 ପକେଇ ଦବା। 3 ପକେଇଲେ କେତେ ହବ ନା 3 ର ସ୍କୋୟାର ମାଇନସ 7 into 3 plus a is equal to 0। ବର୍ତ୍ତମାନ ପିଲେ ଦେଖ, 3 ର ସ୍କୋୟାର କେତେ? 9। 3 କୁ 3 ଗୁଣିଲେ 9, ମାଇନସ 7 3 21 plus a is equal to 0। ପିଲେ, 21ରୁ 9 ଆମେ ଫେଡ଼ିଦେବା। 21ରୁ 9 ଗଲେ କେତେ? 21ରୁ 9 ଗଲେ ପିଲେ କେତେ ହବ? 11ରୁ 9 ଗଲେ 2, ଆଉ ରହିଲା 1। ହେଲେ minus 12, minus 12 plus a is equal to 0। A is equal to ପିଲେ ପ୍ଲସ୍ 12, ମାଇନସ୍ 12ଟା ସେପଟକୁ ଗଲେ ପ୍ଲସ୍ 12। ଏ ର ମୂଲ୍ୟ ପିଲେ ହେଇଗଲା 12। ପିଲେ, ଏ ର ମୂଲ୍ୟ ଯେତେବେଳେ ଆମେ 12 ପାଇଗଲେ, ବର୍ତ୍ତମାନ ଆମେ ସମୀକରଣଟିକୁ ଲେଖିବା। ସମୀକରଣ କେତେ ହବ ନା x square minus 7x, ଏ ଜାଗାରେ ପକେଇ ଦିଅ 12, ପ୍ଲସ୍ 12 is equal to 0। ବର୍ତ୍ତମାନ ପିଲେ ଆମର ସମୀକରଣ ହେଇଗଲା, ଦ୍ୱିଘାତୀ ସମୀକରଣଟା ହେଇଗଲା। ଯେତେବେଳେ ଦ୍ୱିଘାତୀ ସମୀକରଣ ହେଇଗଲା, ଆମେ ମୂଳ ଦିଟା ବାହାର କରିପାରିବା ଆରାମସେ, x ର ମୂଲ୍ୟ ବାହାର କରିଦେଇପାରିବା। କେମିତି ବାହାର କରିବା ନା ଆକୁ ମିଡିଲ ଟର୍ମ ପକେଇବା। ଏମିତି ଦିଟା ସଂଖ୍ୟା ପିଲେ କହିବ କଣ ନା ଯାହାର ଗୁଣଫଳ ହଉଥିବ 12 ଏକ୍ସ ସ୍କୋୟାର, ମିଶାଣ ଫଳ ହଉଥିବ ମାଇନସ 7 ଏକ୍ସ। ତାହେଲେ ପିଲେ କଣ ଲେଖିବି ମୁଁ? X square minus 4x minus 3x plus 12 is equal to 0। ଏଇଭଳି ଭାବେ ପିଲେ ତାକୁ ମୁଁ ଭାଙ୍ଗିଦେବି ଉତ୍ପାଦକ ବିଶ୍ଳେଷଣ କଲି। ତାହେଲେ କେତେ ହବ? ଆକୁ ବର୍ତ୍ତମାନ ଏଇ ଦିଟାରୁ କଣ କମନ ନେବି ନା x ଟା କମନ ନେବି। x common ଗଲେ x minus 4।
ତାପରେ ଏଠୁ -3 କମନ ନେବି, ତାହା ମଧ୍ୟ x minus 4 is equal to 0। ପିଲେ, ଦିଟାରୁ କମନ ଆସିଲା କ'ଣ ନା x minus 4, ଆଉ ବଳିଲା କ'ଣ? X minus 3 is equal to 0। ପିଲେ, ଦିଟା ସଂଖ୍ୟାର ଗୁଣଫଳ ବା ଦିଟା ପଲିନୋମିଆଲର ଗୁଣଫଳ 0 ହେଇଗଲା। ତାହେଲେ ଯଦି ଦିଟା ପଲିନୋମିଆଲର ଗୁଣଫଳ 0 ସହିତ ସମାନ ହେଲା, first x minus 4 is equal to 0, then x minus 3 ମଧ୍ୟ is equal to 0। ହେଲେ x is equal to minus 4ଟା ଏପଟେ ପ୍ଲସ୍ 4 ହେଇଯିବ, x is equal to ଏଠି 3 ହେଇଯିବ। ହେଲେ ଏଠି ଦେଖ, ଆମକୁ ଦେଇଥିଲା ଗୋଟିଏ ମୂଳ x ର ମୂଲ୍ୟ ଗୋଟିଏ 3 ଦେଇଥିଲା, ଆରଟା ପଚାରିଥିଲା। ପିଲେ, ଆରଟା କେତେ ହେଲା? 4। ଆମର ମୂଳ ଦ୍ୱୟ ବାହାରିଲା 4 ଓ 3। ତେଣୁ 3 ତ ଆମକୁ ଦେଇଥିଲା, ଆମକୁ ପଚାରିଥିଲା ଆର ମୂଲ୍ୟଟା କେତେ, ଆର ମୂଲ୍ୟଟା ହେଲା 4। ତାହେଲେ ପିଲାମାନେ, ତୁମେ ସମସ୍ତେ ବୁଝିଥିବ ଭଲ। ଦେଖ, ଏଇ ଟାଇପର 5 ନମ୍ବର ଡବଲ I ପ୍ରଶ୍ନଟା ତୁମେ କରିବ ଏବଂ ପଚାରିବ। ଯଦି କିଛି ପ୍ରୋବ୍ଲେମ ହେଉଛି, ତାହେଲେ ତୁମେ ଭିଡ଼ିଓ ଦେଖିକି କମେଣ୍ଟ ବକ୍ସରେ ଯାହା ତୁମର ପ୍ରୋବ୍ଲେମ ଥିବ, ଡାଉଟ୍ ଥିବ, ପଚାରିବ। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।